ଅଛି, ବଟ୍ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆଜି ଭିଡ଼ିଓ ବହୁତ ଦିନ ପରେ ଷ୍ଟାର୍ଟ କରୁଛି। ମୋ ହାତ ଦେଖୁଛନ୍ତି କେମିତି, ଏଇଠି ଟେପ୍, ଏଇଠି ଟେପ୍ ଲାଗିଥିଲା। ତ ମୁଁ ଆସିଥିଲି ଏବେ ଏକ୍ଜାମ୍ ଦେବା ପାଇଁ, ଯେଉଁଟାକି ମୁଁ ଫର୍ମ ଫିଲ୍ଅପ୍ କରିଥିଲି 2019ରେ, ଆଉ ତାର ହେଇଥିଲା। ସେଇଟା 2022ରେ ଯାଇକି ହେଲା। 4 ବର୍ଷ 5 ବର୍ଷ ପରେ ଯାଇକି ସେ ଏକ୍ଜାମ୍ ହେଲା। ତ ଫାଷ୍ଟ ଏକ୍ସପିରିଏନ୍ସ ଗେନ୍ ହେଲା ଯେ ରେଲୱେର ଏକ୍ଜାମ୍ ଦେବା ପାଇଁ ବହୁତ କିଛି ରେଷ୍ଟ୍ରିକେସନ୍, ମାନେ ବହୁତ କିଛି ରେଷ୍ଟ୍ରିକେସନ୍ ଅଛି, ଯେଉଁଟାକି ମୁଁ ବିଲକୁଲ ବି ଜାଣିନଥିଲି। ମେଟାଲ ଜିନିଷ କିଛି ବି ଏଲାଉ ନାହିଁ। ତ ସେଥିପାଇଁ ଏଇ ଦୁଇଟା ମୁଁ ବାହାର କରିସାରିଲିଣି, ଇୟରିଂ ଦୁଇଟା। ତ ସେମାନେ ଟେପ୍ ଦେଇ ଦେଇଥିଲେ। ଏଇଠି ନୋଜ୍ ପିନ୍ ମଧ୍ୟ ଟେପ୍ ଦେଇ ଦେଇଥିଲେ, ପ୍ୟାଣ୍ଟରେ ମୋର ଟେପ୍ରେ। ତ ଟିକେ ଟିକେ ଅକୱାର୍ଡ଼ ହେଲା। ତାପରେ ବହୁତ ରେଷ୍ଟ୍ରିକେସନ୍ ହେଉଛି, ଭିତରେ ଏଣ୍ଟ୍ରି କରିବା ପାଇଁ ବହୁତ ଟାଇମ୍ ଲାଗିଲା, ଗୋଟେ ଘଣ୍ଟା ଲାଗିଗଲା। ତାପରେ ମୋର କ'ଣ ପ୍ରୋବ୍ଲେମ୍ ହେଇଗଲା ନା, ଚାଲନ୍ତୁ ଏକବାର ରାସ୍ତାଟା କିଛି ବାଏ। ହାଏ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ କରୁଛି। ଭଏସ୍ର ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ବାହାରେ ଟିକେ କାମ ଚାଲିଛି। ତ ମୁଁ ସେଥିଲାଗି ଧୀରେ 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 ଟିକେ କହିବି, ଆଉ ଆପଣମାନେ ଟିକେ ମ୍ୟାନେଜ୍ କରିଦେବେ। ତ ଆଜି ଯାଇଥିଲି ଯେଉଁ ଏକ୍ଜାମ୍ ଦେବା ପାଇଁ ନା, ବହୁତ ବଡ଼ ପ୍ରୋବ୍ଲେମ୍ ହେଲା। କ'ଣ ପ୍ରୋବ୍ଲେମ୍ ହେଲା ନା, ମୋର ଯେଉଁ ଆପ୍ଲାଏ କରିଥିଲି ସେଇ ପେପରରେ, ବାକି ପେପରରେ କ'ଣ ଥିଲା ନା, ମୋ ନାଁ ସଂଯୁକ୍ତା କୁମାରୀ ପ୍ରହରାଜ ଥିଲା, ଆଉ ଯେଉଁ ମୋର ଯେଉଁ ଆଧାର କାର୍ଡ଼ ଅଛି ସେଥିରେ ସଂଯୁକ୍ତା ଷଡ଼ଙ୍ଗୀ ଥିଲା। ତ କ'ଣ ପ୍ରୋବ୍ଲେମ୍ ହେଲା ନା, ଏପଟେ ଷଡ଼ଙ୍ଗୀ ସରନେମ୍ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ସେଇଠି ଯେଉଁ ସାର୍ ଥିଲେ, ସେ କହିଲେ କି କିଛି ID proof ରଖିଛ, ମାନେ ଯେମିତି ମେଟ୍ରିକ୍ ସାର୍ଟିଫିକେଟ୍ ଏମିତି। ତ ମୁଁ ସାର୍ଟିଫିକେଟ୍ ଏରିଆ କିଛି ନେଇନଥିଲି, ସାର୍ଟିଫିକେଟ୍ ନେଇନଥିଲି କି ତା'ର ଫଟୋ ବି କିଛି ମୋବାଇଲରେ ରଖିନଥିଲି। ତ ଏମିତି ହେଇକି ବହୁତ ପ୍ରୋବ୍ଲେମ୍ ହେଲା। ଆଉ ଏମିତିରେ ହିଁ ମୋର 15-20 ମିନିଟ୍ ପାର ହେଇଗଲା, ଏପଟ ସେପଟ ଏପଟ ସେପଟ ହେଇକି। ତାପରେ ଲାଷ୍ଟକୁ ରିକ୍ୱେଷ୍ଟ କଲି ଯାଇକି, ମାନେ କ'ଣ ରିକ୍ୱେଷ୍ଟ କଲି, ଯେମିତି ମୋର ଆଧାର କାର୍ଡ଼ରେ ଅଛି ସଂଯୁକ୍ତା ଷଡ଼ଙ୍ଗୀ ଅଛି, କିନ୍ତୁ ଫାଦରଙ୍କ ନେମ୍ ଅଛି, କାହିଁକିନା ମୋର ଆଧାର କାର୍ଡ଼ରେ ଚେଞ୍ଜ ହେଇନି, ୱାଇଫ୍ ଅଫ୍ ଦିଲୀପ କୁମାର ଷଡ଼ଙ୍ଗୀ କହିକି। ତ ସେଥିପାଇଁ ମୋ ଫାଦରଙ୍କ ନାଁ ଅଛି ସେଇଠି। ତ ସେଥିପାଇଁ ସେଇଟା ଦେଖେଇକି ଯାହା ହଉ ଭଗବାନଙ୍କ ଦୟାରୁ ଭିତରକୁ ଏଣ୍ଟ୍ରି ହେଇଗଲା ମୋର। ଗୋଟେ 15-20 ମିନିଟ୍ ପରେ ଦୌଡ଼ିଲି ଖାଲି ଏପଟ ସେପଟ ଏପଟ ସେପଟ, କେଉଁଠି ହେଇଯିବ କି କିଛି ହେଇଯିବ କି। ତା ଘରେ ବି ଏମିତି କିଏ ନାହିଁ କି ହ୍ୱାଟ୍ସଆପ୍ ନାହିଁ ଯେ ଘରକୁ କିଏ ମୋର ଭିଡ଼ିଓ କରିକି ମୋତେ, ମାନେ ଫଟୋ ଉଠେଇକି, କୁଆଡ଼େ ଯାଉଛୁ, ତ ଫଟୋ ଉଠେଇକି ମୋତେ କିଏ ହ୍ୱାଟ୍ସଆପ୍ରେ ସେଣ୍ଡ କଲା ଭଳିଆ ମଧ୍ୟ କିଏ ନାହାନ୍ତି। ତ ସେଥିପାଇଁ ମୁଁ କ'ଣ କରିବି, ବାଧ୍ୟ ହେଇକି ବହୁତ ରିକ୍ୱେଷ୍ଟ କଲି। ଆଉ ସେଠି ଯେଉଁ ପୋଲିସ ଥିଲେ ନା, GRP police, ମାନେ ରେଲୱେ ପୋଲିସ ଗୁଡ଼ାକ ଥିଲେ, ବହୁତ କୋଅପରେଟିଭ୍, ବହୁତ ହେଲ୍ପ କଲେ। କହିଲେ ଯେ ଯାଆନ୍ତୁ, ସେ ଭିତରେ ଯେଉଁ ସାର୍ ଅଛନ୍ତି ତାଙ୍କୁ ରିକ୍ୱେଷ୍ଟ କରନ୍ତୁ, ହେଇଯିବ ନା, ଏମିତି ଦେଖାନ୍ତୁ ଆପଣଙ୍କ ଫାଦର ନେମ୍। ତ ମୁଁ ଯାଇକି ସେମିତି କଲି, ଆଉ ଫାଇନାଲି ହେଇ ବି ଗଲା। ଚାଲନ୍ତୁ, ଏକ୍ଜାମ୍ ବି ଦେଲି। ଏକ୍ଜାମ୍ ଏଇଟା ହେଉଛି ବହୁତ ଦିନ ତଳର, ମାନେ 2019ରେ RRBର ବାହାରିଥିଲା। ଆଉ ସେତେବେଳେ ଟାଇମ୍ରେ ମୁଁ ଜବ୍ ବି କରୁଥିଲି, ମାନେ ଟିଚରସିପ୍ କରୁଥିଲି, ଆଉ ପଢ଼ା ସହିତ ଟିକେ ଟିକେ ଟଚ୍ ବି ରଖିଥିଲି। ତ ସେତେବେଳେ ମୁଁ ଆପ୍ଲାଏ କରିଥିଲି, ତାପରେ ପରେ ଠିକ୍ ପରେ ପରେ 2020ରେ କୋଭିଡ଼ ଷ୍ଟାର୍ଟ ହେଇଗଲା, ଆଉ ସେ ଏକ୍ଜାମ୍ ବି ହେଲାନି ଆଉ। ତ ମୁଁ ଏସବୁ ଟେନସନ୍ ଭିତରେ ମୁଁ ଭାବିଲି କି ହଁ, ସେ ଏକ୍ଜାମ୍ ପଳେଇଥିବ, ମୁଁ ଜାଣିନଥିବି ବୋଧେ ପଳେଇଥିବ, ମେଲ୍ ଫେଲ୍ ଆସିଥିବ, ମୁଁ ଜାଣିନଥିବି କହିକି, ଏକ୍ଜାମ୍ ପଳେଇଥିବ କହିକି ଭାବିକି ମୁଁ ସେଥିପ୍ରତି ଏତେ ଧ୍ୟାନ ଦେଲିନି। କିନ୍ତୁ କ'ଣ ହେଲା ନା, ମୋ ପାଖକୁ ଆସିଲା 4 ତାରିଖ, 4 ତାରିଖରେ ଆସିଲା ଗୋଟେ ମେସେଜ୍ ଆସିଲା RRBର, ଏମିତି ଏମିତି ଗୋଟେ ଆସିଛି, ଗୋଟେ ଲିଙ୍କ୍ ଦେଇଥିଲା। ତ ସେଇଠି କ୍ଲିକ୍ କର, ସବୁ ଆସିଲା ହାରି କେଉଁଠି କେଉଁଠି ଏକ୍ଜାମ୍ ହେବ, ମାନେ କ'ଣ ହେବ। ତାପରେ ନେକ୍ସଟ ମେଲ୍କୁ ଆସିଲା, ଏମିତି ହେଇକି I card FI card ସବୁ ବାହାର କଲେ, ସେ ସବୁ ରେଡ଼ି ହେଇଗଲା। ତାପରେ ଯାଇକି ଏକ୍ଜାମ୍ ଦେଇକି ଆସିଛି। ଦେଖାଯାଉ କ'ଣ ହେଉଛି। 4 ବର୍ଷ ପରେ ଏକ୍ଜାମ୍, ପାଠପଢ଼ା ସହିତ ବି ବିଲକୁଲ ଟଚ୍ ନାହିଁ।
ପାଠପଢ଼ା ସହିତ ବି ଟଚ୍ ନାହିଁ। ତାପରେ ଆଉ ହଁ, ଏକ୍ଜାମ୍କୁ ଏକ୍ଜାମ୍ ଡେଟ୍ ରିଭିଲ୍ କରିବାକୁ ମାତ୍ର 7 ଦିନର, ସବୁ 7 ଦିନର ଡିଫରେନ୍ସ ଥିଲା। 7 ଦିନରେ କିଏ କେତେ କ'ଣ, କିଏ କ'ଣ, ମାନେ ସେ ଯେଉଁ ଗଣେଶ ଅଛି, ସବୁ ପୁରା ଦିବ୍ୟ ଜ୍ଞାନ ଭର୍ତ୍ତି ହେଇଛି, ସେମିତି ତ ନାହିଁ। ବାକି ଯାଇକି ଚାନ୍ସ ତ ମିଳିଛି। ମୁଁ ତ ଭାବିଥିଲି ପଳେଇଥିଲା କହିକି, ବାକି ଚାନ୍ସ ତ ମିଳିଛି, ଚାଲନ୍ତୁ ଦେଇ ଦେଇକି ଆସିବା କହିକି ଦେଇକି ଆସିଲି। 100 ମାର୍କ୍ସକୁ 90 ମିନିଟ୍ସ, ବାପରେ, ବହୁତ ରେଷ୍ଟ୍ରିକେସନ୍। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଲି ରେଲୱେର। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଇଛି ଆଉ ବହୁତ ରୁଲ୍ ରେଗୁଲେସନ୍ ଅଛି। ଦେଖନ୍ତୁ, ଏଇ ନୋଜପିନ୍ ମୁଁ ତ ୟାକୁ ବାହାର କରିପାରିବିନି, ୟା ଉପରେ ଟେପ୍ ଲଗେଇଲି। ୟାକୁ ମୁଁ ବାହାର କରିପାରିବିନି, ୟା ଉପରେ ଟେପ୍ ଲଗେଇଲି। ୟାକୁ ବାହାର କରିଦେଲି, ଚେନ୍ ବାହାର କରିଦେଲି, ଆଉ ସୁନା ଚୁଡ଼ି ଦୁଇଟା ପିନ୍ଧିଥିଲି। ମାନେ ମେଟାଲିକ୍, କିଛି ବି ମେଟାଲିକ୍ ଜିନିଷ ଆଲାଉଡ଼୍ ନାହିଁ। ଏମିତିକି କ୍ଲଚର୍ ମଧ୍ୟ ଖୋଲିଦେଲେ, ଯେଉଁଟାରେ କି ମୋତେ ଖୋଲା ଚୁଟିରେ ଯିବାକୁ ପଡ଼ିଲା। ଆପଣମାନେ ଦେଖିଥିବେ, ମୁଁ ରାସ୍ତାରେ ଯେଉଁ ଆସିଲି, ଚୁଟି ଖୋଲା ଥିଲା ସେତେବେଳେ ମୋର। ବହୁତ କିଛି ରେଷ୍ଟ୍ରିକେସନ୍। ଆଉ ପାଉଁଜି ଖୋଲିଦେଲେ। କିଛି ବି ମେଟାଲିକ୍ ଜିନିଷ ଆଲାଉଡ଼୍ ନାହିଁ ଏକ୍ଜାମ୍ ହଲ୍କୁ। ତ କମ୍ପ୍ୟୁଟର ଏକ୍ଜାମ୍ ଦେବାକୁ ପଡ଼ିଲା। ଭଲ ଏକ୍ସପିରିଏନ୍ସ ଥିଲା। ବାକି ଟିକେ ମଝିରେ ପ୍ରୋବ୍ଲେମ୍ ହେଇଗଲା, ସେଇ ଯେଉଁ ଆଧାର କାର୍ଡ଼ ଆଉ ମାନେ ସରନେମ୍କୁ ନେଇକି, ଏପଟେ ପ୍ରହରାଜ, ଏପଟେ ଷଢ଼ଙ୍ଗୀ, ଏମିତି ସରନେମ୍କୁ ନେଇକି ଯାହା ଟିକେ ପ୍ରୋବ୍ଲେମ୍ ହେଲା। ବାକି ସବୁ ଭଲ ଏକ୍ସପିରିଏନ୍ସ ଥିଲା। ଆଉ ଗଲା ଆସିକି ଆହୁରି ଗୋଟେ କ'ଣ ପ୍ରୋବ୍ଲେମ୍ ହେଲା ନା, ମୁଁ ଭାବିଥିଲି ମୋର ପାସପୋର୍ଟ ଅଛି କହିକି, ତ କ'ଣ କରିବି, ଦେଖିଲା ଆସିକି ମୋର ପାସପୋର୍ଟ ବି ନାହିଁ। ତ ଗଲି, ରାସ୍ତାରେ ହିଁ ପାସପୋର୍ଟ ଉଠେଇଲି, ଉଠେଇକି ଯାଇକି ସେଥିରେ ଚିପକେଇକି ଦେଇକି ଆସିଲି। ଉଫ୍, ମାନେ ଏକ୍ଜାମ୍ କ'ଣ ହେଉଛି ହଉ ପଛେ ନା, ମାନେ ସମସ୍ତଙ୍କ ରିଆକ୍ସନ୍ଟା, ଯଦି ସବୁ ଜିନିଷ ଯାହା ଯାହା ଡକୁମେଣ୍ଟ ହଉ, ଫଟୋ ହଉ, ଯାହା ଜିନିଷ ତ ରେଡ଼ି ହେଇନି ନା, ତ ସେଇ ଟେନସନ୍ରେ ଏକ୍ଜାମ୍ କ'ଣ ହେବ ବି ଭୁଲିଯାଏ, ମାନେ ଭୁଲିଯାଆନ୍ତି। ତ ସେମିତିକା ସିଚୁଏସନ୍ ମୋର ହେଲା। ଯେଉଁ କୁହନ୍ତିନି ଭୋଜି ବେଳକୁ ବାଇଗଣ, ମୁଁ ଭାବିଥିଲି ଆକ୍ଚୁଆଲି ମୋର ପାସପୋର୍ଟ ଥିବ ବୋଲି, ବଟ୍ ନଥିଲା। ସେ ଯାହା ବି ହଉ, ରାସ୍ତାରେ ଗଲା ଆସିକି ହେଇଗଲା ସାଙ୍ଗେ ସାଙ୍ଗେ ପାସପୋର୍ଟଟା। ତ ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଏଇ ଯେଉଁ ସପ୍ତାହଟେ ମିଳିଲା, ଟିକେ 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 ପଢ଼ିଲି। ବାକି କୋଶ୍ଚିନ୍ ତ ବହୁତ ଇଜି ଆସିଥିଲା। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଲା ନା, ମୋର ଯେତେବେଳେ ମୁଁ ଯେଉଁ ନେଟ୍ କ୍ୟାମ୍ପରେ ଯାଇକି ଏଇ ଫର୍ମ ଫିଲ୍ଅପ୍ କରିଥିଲି, ତ ସେଇ ଟାଇମ୍ରେ ବହୁତ ଜଣ କ'ଣ କରୁଛନ୍ତି ନା, କିଏ ହିନ୍ଦୀ, କିଏ ଅପସନାଲ୍ ଲାଙ୍ଗୁଏଜ୍ ରଖିଛନ୍ତି। ବଟ୍ ମୋର ସେ ଲୋକ ନା ଯେଉଁ ଆପ୍ଲାଏ କରିଥିଲା, ସେଇଟା ସେ ଅପସନାଲ୍ ଲାଙ୍ଗୁଏଜ୍ କିଛି ରଖିନି, ଇଂଲିଶ ହିଁ ରଖିଦେଇଛି। ତ ଇଂଲିଶ ମାନେ କ'ଣ ଠିକ୍ ଅଛି, ମନା ନାହିଁ, ବଟ୍ ଗୋଟେ ଗୋଟେ ଡିଫିକଲ୍ଟ ୱାର୍ଡ଼ ଏତେ ଭାବିବା ଅପେକ୍ଷା ଓଡ଼ିଆରେ ମିଳିଗଲେ ତ ସହଜ ହେବ ନା। ତ ସେଇ ଜିନିଷଟା ମୋତେ ମାନେ ସୁବିଧା ହେଲାନି। ବାକି ଯେତିକି କୋଶ୍ଚିନ୍ ଆଟେଣ୍ଡ କରିଛି, ଠିକ୍ଠାକ୍ କରିଛି, ଆଉ ବାକି ଇଜି ଥିଲା। ଦେଖାଯାଉ କ'ଣ ହେବ ରେଜଲ୍ଟ, ଭଗବାନଙ୍କ ଇଚ୍ଛା। ଯାହା ବି ହେଲା ମାନେ ଗ୍ରହଣୀୟ, ଆକ୍ସେପ୍ଟ କରିବେ, ସେଥିରେ କିଛି ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓ ବେଶୀ ଲଙ୍ଗ୍ କରିବିନି ଆଉ ବେଶୀ ଭାବିବିନି। ମୋର ଆଗକୁ ବି ଆହୁରି ଏକ୍ଜାମ୍ ଅଛି, ତ ସେଥିପାଇଁ ଟିକେ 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 ପ୍ରିପେୟାର ହେଉଛି। ଦେଖାଯାଉ କ'ଣ ହେଉଛି। ଭଗବାନଙ୍କ ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ ସବୁ ମିଳିଲେ ଯାଇକି ଜଣେ ନିହାତି ସକ୍ସେସ୍ ହୁଏ। ହଁ, ସବୁ ଆଶୀର୍ବାଦ ସହିତ ନିଜର କର୍ମ ମଧ୍ୟ ଠିକ୍ ରଖିବାକୁ ପଡ଼ିବ, କାହିଁକିନା କଥାରେ କୁହନ୍ତି ନା, କର୍ମ ହିଁ ଭଗବାନ। ନିଜ କର୍ମ କଲେ, କର୍ମ ଠିକ୍ସେ କଲେ ହିଁ ସେଇ କର୍ମ ରୂପକ ଭଗବାନ ବି ଆସିକି ବ୍ଲେସ୍ କରିବେ। ହଁ, ଚାଲନ୍ତୁ, ମୁଁ ଭିଡ଼ିଓ ନ କରିବାର କାରଣ ଏଇଟା ଥିଲା, ଆଜିକି 7-8 ଦିନ ହେଇଗଲାଣି। ତ ଯେବେଠୁ ମୋତେ ମେଲ୍ ଆସିଛି, ତ ମୋର ରେଲୱେର ବୁକ୍ ଯେଉଁ କିଣିଥିଲି ମୁଁ ସେ ଟାଇମ୍ରେ, ସେ ବହିଟାକୁ ଦେଖିଲି। ବାକି ଏମିତି ତ ହୁଏନି, ଏତେ ଇଜି ନୁହଁ ରେଲୱେରେ ଜବ୍ କରିବା, ମାନେ ଜବ୍ ପାଇଯିବା। ବାକି ୟା ଉପରେ ଡିପେଣ୍ଡ ଆଉ ନିଜର କର୍ମ ଉପରେ ଡିପେଣ୍ଡ, ଆଉ ପାଠ କେତେ ପଢ଼ିଛ, ନଲେଜ୍ କେତେ ଅଛି ପାଖରେ, ସବୁ ଜିନିଷ ମିଶିଲେ ଯାଇକରି ଗୋଟେ ଜିନିଷ ସକ୍ସେସ୍ ହୁଏ। ତ ଏମିତି ହେଇକି ଦେଇକି ଆସିଲି। ଚାଲ, ଯାହା ବି ଥିଲା ଭଲ ଏକ୍ସପିରିଏନ୍ସ ଥିଲା, କିଛି ଖରାପ ହିଁ ନୁହଁ। ଆଉ ହଁ, ଆଉ ଗୋଟେ କଥା ନା, ମୁଁ ଭାବିଥିଲି ଦେବି କି ନାହିଁ, ମୋତେ ଆସିବ କି ନାହିଁ। ତ ମୁଁ ଭାବିଲି ଯେ ଚାଲ, ଯାହା ହେଉଛି ହଉ, ଯାଇକି ଆଟେଣ୍ଡ କରିକି ଆସିବି, ଆଉ କେମିତି କ'ଣ ଅଛି ଆଟଲିଷ୍ଟ ଦେଖିବି ନା କେମିତି କ'ଣ ହେଉଛି।
ଏମିତି ହେଇକି ଆଟେଣ୍ଡ କରିକି ପଳେଇ ଆସିଲି। କୋଶ୍ଚିନ୍ ବି ପୁରାପୁରି 100 ଟୁ 100 କୋଶ୍ଚିନ୍ ମଧ୍ୟ ଆଟେଣ୍ଡ କରିପାରିଲିନି, କାହିଁକିନା ବହୁତ ଟାଇମ୍ ଲାଗୁଛି। ମ୍ୟାଥ୍ ଗୁଡ଼ାକ କଲେ ଆସିକିନା ଟାଇମ୍ ପଳାଉଛି ଏମିତିରେ। ଚାଲ, ଆଜିର ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିବିନି, ଏଇଠି ହିଁ ରଖିଦେବି। ରହୁଛି, bye, love you, take care,